ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଏସାଜେ ବ୍ଲଗ୍। ଏଇଟା ଆମେ ବରପାଲି ଯାଉଛୁଁ, ସମ୍ବଲପୁରରୁ ବରପାଲି। ତ ବାଟେ ଗୋଟେ ଜାଗାରେ ଆମେ ନାସ୍ତା କରୁଛୁଁ, ତ ସେନର୍ଟା କିଛିଟା ଭିଡ଼ିଓ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସେଟା କେନ୍ ଜାଗା ଏ ଯେ ମୋର୍ ହଜବେଣ୍ଡ ସେ ଖାଇବାର୍ ଜାଗାର ବହୁତ ତାରିଫ କରୁଥିଲେ, ଇନୁ ବଢ଼ିଆ ବଢ଼ିଆ ଖାଇବାର୍ ମିଲ୍ସି ବୋଲିକିନା। ତ ସେ ଜାଗାକେ ନେଇ ଯାଉଛୁ ମୁଇଁ ଆପଣମାନଙ୍କୁ, ଚାଲୁନ୍ ମୋର୍ ସାଙ୍ଗେ।
ଆଉ ଟିକେ ଭଲ ନାସ୍ତାଟେ କରାବ ଗା, ପୁରା ପେଟ ଖାଲି ଅଛି, 9:30 ଉପରେ ହେଇଗଲାନ।
ଚାଲ ଚାଲ, ଟିକେ ଟାକବାର ପଡବା ଲେକିନ।
ସାଉଥ ଇଣ୍ଡିଆନ ନାସ୍ତା ଟିକେ କରମୁ ଆଜିକା।
ନାସ୍ତା?
ବହୁତ ସାଉଥ ଇଣ୍ଡିଆନ ଅଛନ୍ ସେନୁ। ହଁ।
ନାସ୍ତା ଖାଇବୁ ଚାଲ ତ ପହିଲା।
ତ ସାଉଥ ଇଣ୍ଡିଆନ ନାସ୍ତା ଟିକେ କର୍ମା ଆଜିକା। ଆଉ କେନ୍ ହୋଟେଲ ଆଇଛେ ମୁଇଁ ସେଟା ବି ଦେଖାମି। ଇଏ ବହୁତ ତାରିଫ କରୁଛନ୍ ତ ସେନର୍, ବେଲେ ସେ ଜାଗାରେ ଖାଇମା ଆଜିକା ନାସ୍ତା। ସେନ୍ତି ନଉଛନ୍, ଚାଲୁନ୍। ଏଟା ନା? ବାବୁ କେ ନାମି? ଦେଖୁନ୍, ଏଇଟା ସେ ହୋଟେଲ ହେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଦୋସା ସ୍ପେଶାଲ। ମ୍ୟାଡ଼ାମ ଇଡଲି ଖାଇବେ, ମା ମୁଇଁ ଦୋସା, ଆଉ ସେ ବାବୁ ତ ବଟରା ଫେଭରେଟ୍। ଏଇଟା ଏ ହୋଟେଲ।
ଦେଖି ଦେଇଥା ଭଲସେ ହୋଟେଲ କେ। ନେ ଆସିବେ ଗଡ଼ଭଗା ଆସିଲେ ସମସ୍ତେ।
ଜିଜୁ ସାଙ୍ଗେ। ଭିଡ଼ ଦେଖୁଛନ୍ ତ, କେତନି କେତେ ଭିଡ଼।
ଭାବି ନାଇଁ।
କାଇଁ ଗଲେ ସେ?
ଥଣ୍ଡା ଲାଗୁଛି।
କାଁ ଖାଇବ?
ବଟରା ସବୁ ଫେମସ୍ ଅଛି। ବଟରା, ଡୋସା ସବୁ ଫେମସ୍।
ମୁଇଁ ଦୋସା ଖାଇବି। ବାବୁକେ ଧରିକିନା ମା ଗାଡ଼ି ଭିତରେ କାଁ କର୍ମା, ବାବୁ କାଉ କାଉ ହେଇଛେ ନା, ତ ମା ଲାଗି ନେଇକିନା ଯିବାର ପଡ଼ବା ସିଧା। କେତେ ସୁନ୍ଦର ବନଉଛନ୍, ଆଉ ଆମେ ବନାଲେ ତ କେନ୍ତା ପକାବେ ଦେଖବ। ମୁଇଁ ଏନ୍ତା ଯଦି ପକାଲି ବେଲେ ନି କେଁ, ନିଜର ମୋର୍ ଚେହେରା ବି ତ କବରା ଚିତ୍ରା ହେଇଯିବା, ଘରେ ଯାକ ତେଲ ଚିତ୍ରାମି। ଆଉ ତୋର ବଟରା ବନା ବନ୍ଦ କର ବଲବେ ଘରେ ମତେ। କ୍ୱାଲିଟି ଥିସି ନା ଜଣକ ଜଣକ। ମୋର୍ ତ କେବେ ନାଇଁ ପାରେ ଏଇ ଜିନିଷଟା।
ମା କହିଲା ତୁଇ ଚିହ୍ନିଛୁ ମାକେ, ଦୋସା ହିଁ ଖାଇନି କହିଲା।
ଇଡଲି କେନ୍ତା ଲାଗୁଛେ କହ? ଏଇଟା ସାଉଥ ଇଣ୍ଡିଆନ ଇଡଲି ହେ।
ଇଡଲି ତ ଖାଲି।
ଓକେ ଓକେ, ହଁ ଠିକ୍ ଅଛି, ମୁଁ ଯାଉଛି ତୋର ଜିଜୁ ନେଇକି। ମୋର୍ ଲାଗି କାଇছে କହ ତ। ହେଇ, ଆଉ ମୋର୍ ଲାଗି କାଇছে?
ଟିକେ ଅଟକୁ ବୋଲେ କେନ ଦେବେ?
ତମକୁ କେନ୍ତା ଲାଗୁଛେ?
ଆକ୍ଚୁଆଲି ଏଟା ଟେଷ୍ଟ ଭଲ ଥିବା।
ଚିକେନ ହେ, ଚିକେନ।
ଚିକେନ ହେ।
ମୁଇଁ କହୁଛେ କେନ୍ତା ଲାଗୁଛେ। ମୁଇଁ ଠିକ୍ ଟେଷ୍ଟ ଜାଣୁଛି। ମଟନ ଆଇବ।
ବଟରାର ଛୋଲେ କେ କିଏ କହୁଛନ୍ ଚିକେନ ହେ, ଆଉ କିଏ କହୁଛନ୍ ମଟନ ହେ।
ମଟନ ଝୋଲ।
ବାକି ମତେ ତ ଦୁଇଟା ହିଁ ଲାଗଲା।
ସେଟା ନାଇଁ ଲଗେଇଛି।
ମୋର୍ ଦୋସା ଆସୁଛେ। ଦୋସା ବହୁତ ବଡ଼ଟା ଅଛି। ପ୍ରାଇସ୍ କେତେ?
30-40 ଟଙ୍କା, 40 କି 50।
30-40 ଟଙ୍କା କେତେ ଅଛି କନଫର୍ମ ହେଇକିନା ବତାମି। ଟିକେ ଟେଷ୍ଟ କରସି କେନ୍ତା ଲାଗୁଛି। ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି। ଗୋଟେ ବାଇଟ୍ ନେ।
ଦୋସା ବାଗିର ଲାଗୁଛି।
ଦୋସା ବାଗିର ଲାଗୁଛେ, ଦୋସା ଏ।
ନାଇଁ, ଆକ୍ଚୁଆଲି ମୁଇଁ ଇଡଲିର ଚଟନି ଖରାପ କହୁଥିଲି, ଭଲ ଲାଗୁଛି ରେ। ପହଲା ଟେଷ୍ଟ ଜାନି ନା ପାରିଲି। ପହଲା ଟେଷ୍ଟ ମୁଇଁ ଜାନି।
ଏତ୍କି ରାଗ କରିଛନ୍, ଇଡଲି ଏତ୍କି ସଫ୍ଟ ଅଛି।
ଖାଇବ ଏକଲା ଖାଇ ନାଇଁ ପାରେ।
ଇଡଲି ସଫ୍ଟ କେତେ ଅଛି ଦେଖ। ଖାଇଲ କି ନାଇଁ? ଖାଇ କରି।
ଯା ଗୋଟେ ବଟରା ଖାଇ ତ।
ଇଡଲି ଗୋଟେ ବାଇଟ୍ ଖାଉଛି।
ଆଉ ଗୋଟେ ଖ।
ଲାଗୁଛି।
ନାଇଁ।
ଆମେ ଟିକେ ଟିକେ ଖାଇମୁ।
ସବୁ ଟେଷ୍ଟି ଅଛି ଲୋ। ମାଟି ହାଣ୍ଡି।
ଯୋଉ ମତେ ଗୋଟେ ଏଇଟା ମୋର ଲାଗି।
ୟେସ୍। ଆଉ ମୋର୍ ଲାଗି କାଇଛେ? କଥା ହେଇছে ନା, ଏକା ସାଙ୍ଗେ ଖାଇବା ଦୁଇ ଜଣ। ଗୋଟେ ସାଫ୍ କରି ସାରିଲେନ। କହୁଛନ୍ କି ଏତ୍କି ଟେଷ୍ଟି ନାଇଁ ଖାଇତେ, ଫାର୍ଷ୍ଟ ଟାଇମ୍ ଖାଉଛେଁ। ଆବେ ଆଉ ମୁଇଁ ନାଇଁ ଖା କାଏଁ?
ଛୋଟ ଛୋଟ।
ପେଟ ପୂଜା ହେଇଗଲା। ମତେ ଦେଲେ ସମସ୍ତଙ୍କୁ।
ଟିକେ ଚଟେଇ ଦେଲେ।
ଏ ଅତାବିରାକେ ଗଡ଼ଭଗା ଭୁଲି ଯାଏସି ମୁଇଁ।
ଆଉ ଟିକେ ଖା।
ଅତାବିରା।
ଅତାବିରା କହୁଛେଁ, ଗଡ଼ଭଗା।
ସରି, ଗଡ଼ଭଗା। ଗଡ଼ଭଗାର ସାଉଥ ଇଣ୍ଡିଆନ ହୋଟେଲ ଏଟା। ଖାଲି ନାସ୍ତା। ଚୁଟୁ ଚୁଟୁ।
ମିଲସି କେ ମିଲ୍ ବି?
ନାଇଁ, ଓନ୍ଲି ଫର ଟିଫିନ। ଛୋଟ ଛୋଟ ବାବୁ ମାନେ ବି ଖାଇଲେ ଟିକେ ଟିକେ ମୋ ପରେ।
ଦେଖାଲି ଜାଣ ଜାଣା ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ରସମଲାଇ ବହୁତ ଟେଷ୍ଟି ଥିଲା। ମୋର କାକଟା ବି ଖାଇଦେଲେ ଇଏ।
ଧର, ସବୁ ଟେଷ୍ଟି ଥିଲା ସବୁ।
ମତେ ବି ନାଇଁ। ସବୁ ଟେଷ୍ଟି ଥିଲା। ଓ ବାବା, ଓ ବାପା, ଓ ବାପା, ମୋ ସୋନୁ।
ଇଏଟା ଦିଅ।
ଏଇଟା ହଉଛି ବାଲଝୁରି ମାର୍କେଟ। ବରପାଲି ଥିଲା ବେଳକେ ଆସୁଥିଲି। ଏଇଟା 1.5 ବରଷ ପରେ, ଫେର୍ 2 ବରଷ ପରେ ଆଇଛେ। କପଡ଼ା ନେଇକି ଆଇଥିଲୁ, ବାକି କପଡ଼ା ତ ନାଇଁ ବସେ ଆଜି। ଟିକେ ବୁଲିକିନା ପଲଉଛୁ ଇନୁ କାଣା କାଣା ନେଇକରି।
ଭଲ ବାଛି ଆନୁଛ।
ଖାଇବ ତ?
ଦେଖ ବେ।
ଓଗୋ ଓଗୋ ସୁନା।
ବାବୁ। ଚୁପଚାପ ଅଛେ ପୁରା ନା। ହେ ବାବୁ।
ଟାଟା ଟାଟା। ବସ
ହେଁ କାନ।
ଧର ଏଇଟା।
ଆଉ ଅଟା ଦେଲେ ନା ସିଧା ଘରକୁ।
ଚલો ଭାଇ।
ଚलो ଚलो, bye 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 bye.
ଚલો ଭାଇ, ଚલો ସମସ୍ତେ ଚାଲ।
ମା ରଖ ନା ମା। ମା କାଣା?
ଗୋଟେ ଲାଗୁଛି ଏଇଟା।
ହଁ, ନେ ନେ ନେ।
କାଣା ଘିନିଛନ୍ ଦେଖ। ହେଦେ ଏମାନଙ୍କୁ।
ଆଉ ବାବୁର ସେଟା କାଁ କଲୁ ରାତି?
ଏଇଟା ନେ।
ବାବୁର ସେ।
ଧର ଧର ଧର, ଫୋନ ଆଉଛି ମୋର ବାର ବାର।
କେପ୍।
ଇଏ ପଛାଡ଼େ ବସବା ମାଉସୀ ସାଙ୍ଗେ।
ହୁଁ।
ଏଟା ବାଲଝୁରି ମାର୍କେଟ ହେ। ସମ୍ବଲପୁରୀ କପଡ଼ା ଭଲ ମିଲସି ଏନୁ।
ସୋ ଲାଗି ଲାଗି ଦୁଇଟା ଜାଗାର ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କଲି, ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଡ଼ଭଗାର ଆଉ ଗୋଟେ ବାଲିଝୁରି ମାର୍କେଟ, ଯେନ୍ଟାକି ଆମର ବରଗଡ଼ ଆଉ ବରପାଲିର ମଝିରେ ପଡ଼୍ସି। ଇନ ସମ୍ବଲପୁରୀ କପଡ଼ା ବହୁତ ଭଲ୍ ଭଲ୍ ମିଲ୍ସି। କାହାକେ ଯଦି ଦରକାର ବେଲେ ଇନକେ ଆସିକିନା ନେଇପାରବେ। ଆପଣଙ୍କୁ ତ ଜଣେଇଦେଲି, ଏଇଟା ବରଗଡ଼ ଆଉ ବରପାଲିର ମଝିରେ ହିଁ ପଡ଼୍ସି। ଆଉ ଯଦି କିଏ ବି ମୋର ଯେନ୍ତା ଫୁଡ଼ି ଆନ୍ ତ ଖାଇବାର୍ ଲାଗି ପକ୍କା ଯିବେ ସେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକେ। ମୁଇଁ ହେନ ଟେଷ୍ଟ ତ ଭୁଲି ନାଇଁ ପାରବା, ପୁରା ଅସମ୍। ବୋଲେ ଠିକ୍ ଅଛେ, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗେ କମେଣ୍ଟରେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ରହିଲି, ଜୁହାର, ଜୟ ମା ସମଲେଇ।